ଶୁଭେଚ୍ଛା ଓ ଅଭିନନ୍ଦନ ପିଲାମାନେ। ମୁଁ ବାସନ୍ତୀ ଲତା ଜେନା ଆଜି ତୁମମାନଙ୍କ ପାଇଁ ଗୋଟିଏ ଗପ ନେଇ ଆସିଛି। ଗପଟିର ନାମ ଅନଲାଇନ୍ ଓ ଅଫଲାଇନ୍ ମା। ଶୁଣିବା। ଆଜିର ଦୁନିଆ ଆଧୁନିକତାରେ ପରିପୂର୍ଣ୍ଣ। ବେଶ ପୋଷାକ, ଚାଲିଚଳଣି, ଆଚାର ବ୍ୟବହାର ସବୁଥିରେ ପାଶ୍ଚାତ୍ୟ ସଭ୍ୟତାର ମହକ ଭରିଯାଇଛି। ସମସ୍ତଙ୍କ ହାତରେ ଆଜି ସ୍ମାର୍ଟଫୋନ୍, ଘରେ ଘରେ କମ୍ପ୍ୟୁଟର, ଲାପଟପ୍, ଡେସ୍କଟପ୍ କାର୍ଯ୍ୟ କରୁଛି। ହିମାଂଶୁ ପଞ୍ଚମ ଶ୍ରେଣୀରେ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ୁଥିବା 10-11 ବର୍ଷର ବାଳକଟିଏ। ସେ ତା'ର ସାଙ୍ଗ ଅଭୟ ସହିତ ନିଜ ପରିବାରକୁ ତୁଳନା କରୁଛି। ଅଭୟର ବାପା ଗରିବ, ରିକ୍ସା ଚଳାଇ ଯାହା ରୋଜଗାର କରନ୍ତି ସେଥିରେ ତାଙ୍କ ପରିବାର ଖୁସିରେ ଚଳିଯାଆନ୍ତି। ଅଭୟର ମା ଘର କାମ କରନ୍ତି, ସିଲାଇ ମେସିନରେ ପୋଷାକ ତିଆରି କରି 2 ପଇସା ରୋଜଗାର କରନ୍ତି। ତାଙ୍କ ପରିବାରରେ ଧନର ଅଭାବ ଅଛି ସତ, କିନ୍ତୁ ସୁଖ ଶାନ୍ତି ପୂରି ରହିଛି। ହିମାଂଶୁର ବାପା ମା ଅଫିସର ଅଛନ୍ତି। 9:30ରେ ଅଫିସ୍ ଯାଆନ୍ତି, ପୁଣି ସନ୍ଧ୍ୟା 5:30ରେ 6ଟାରେ ଘରକୁ ଫେରନ୍ତି। କେବେ କେବେ 7ଟା ବି ହୋଇଯାଏ। ଘର କାମ ଓ ରୋଷେଇ କରିବାକୁ ମାଉସୀ ଜଣେ ଅଛନ୍ତି। ହିମାଂଶୁ ଯେତେବେଳେ ସ୍କୁଲ ବସ୍ରେ ଘରକୁ ଫେରେ, ସେତେବେଳକୁ ସମୟ 3ଟା ହୋଇଯାଇଥାଏ। ସେ ସମୟରେ ତା'ର ମା ଅଫିସରେ ଥାଆନ୍ତି। ତାକୁ ଘରେ ଭାରି ଏକୁଟିଆ ଏକୁଟିଆ ଲାଗେ। କଲିଂ ବେଲ୍ ବଜାଇଲେ ରୋଷେଇ ମାଉସୀ ଆସି କବାଟ ଖୋଲନ୍ତି। ମାଉସୀ ତାକୁ ଡ୍ରେସ୍ ବଦଳାଇବାକୁ କହନ୍ତି, ଖାଇବାକୁ ଦିଅନ୍ତି। ହିମାଂଶୁର ସାଙ୍ଗ ଘର ସେଇ ଏକା କଲୋନୀରେ। ବେଳେବେଳେ ସେ ତାଙ୍କ ଘରକୁ ବୁଲିଯାଏ। ଦେଖେ ଅଭୟର ମା ଅଭୟକୁ ଦେଖି କୁଣ୍ଢାଇ ପକାନ୍ତି, ଗେଲ କରନ୍ତି, ବ୍ୟାଗ୍ ତା'ଠାରୁ ନେଇ ରଖିଦିଅନ୍ତି। କହନ୍ତି, ଯାରେ ଡ୍ରେସ୍ ବଦଳାଇ ହାତ ଗୋଡ଼ ଧୋଇପକା, ମୁଁ ଖାଇବାକୁ ବାଢ଼ୁଛି। ଏହା ଦେଖି ହିମାଂଶୁକୁ ବହୁତ ଭଲ ଲାଗେ। ସେଦିନ ଥିଲା ମେ ମାସର ଦ୍ୱିତୀୟ ରବିବାର, ମାତୃ ଦିବସ। ମ୍ୟାଡ଼ାମ୍ ଟ୍ୟୁସନ୍ କରୁଥିଲେ ପିଲାମାନଙ୍କୁ। ସପ୍ତାହରେ ଗୋଟିଏ ଦିନ ସେ ଓଡ଼ିଆ ପଢ଼ାନ୍ତି। ପଚାରିଲେ, ପିଲାମାନେ, ଆଜି ମାତୃ ଦିବସ, ତୁମେ ତୁମ ମାଆଙ୍କୁ ପ୍ରଣାମ କରିଛ? ଦୁଇ ଜଣ ପିଲା ହାତ ଟେକିଲେ। ମ୍ୟାଡ଼ାମ୍ ପଚାରିଲେ, ତୁମେ କେମିତି ଜାଣିଲ ଆଜି ମାତୃ ଦିବସ ବୋଲି? ସୁବ୍ରତ ଓ ରାଜନ କହିଲେ, ବାପା କହିଲେ ଆଜି ମାତୃ ଦିବସ, ମାଆଙ୍କୁ ପ୍ରଣାମ କର। ମ୍ୟାଡ଼ାମ୍ ଖୁସି ହୋଇ କହିଲେ, ବାଃ, ବହୁତ ସୁନ୍ଦର କଥା। ଯେଉଁମାନେ ମାଆଙ୍କୁ ପ୍ରଣାମ କରିନ, ଘରେ ପହଞ୍ଚି ମାଆଙ୍କୁ ପ୍ରଣାମ କରିବ। ସବୁ ପିଲାମାନେ ହଁ କହିଲେ। ତାପରେ ମ୍ୟାଡ଼ାମ୍ କହିଲେ, ଆଜି ମାତୃ ଦିବସ, ତୁମେ ତୁମ ମାଆଙ୍କ ବିଷୟରେ କିଛି ଲେଖିବ। ଯାହାକୁ ଯେମିତି ବୁଝୁଛି ସେମିତି ଲେଖ। ସମସ୍ତେ ନିଜ ନିଜର ମାଆଙ୍କ ବିଷୟରେ ସୁନ୍ଦର ସୁନ୍ଦର କଥା ଲେଖିଲେ। କିନ୍ତୁ ହିମାଂଶୁ ଲେଖା ଥିଲା ଟିକେ ଅଲଗା। ସେ ଲେଖିଥିଲା, ମୋର ଅଫଲାଇନ୍ ମା ଦରକାର, ଅନଲାଇନ୍ ମା ଦରକାର ନାହିଁ। ଅଫଲାଇନ୍ ମା ପିଲାମାନଙ୍କୁ ଗେଲ କରେ, କିନ୍ତୁ ଅନଲାଇନ୍ ମା ମୋବାଇଲ ଧରି ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଚାଟିଂ କରେ। ଅଫଲାଇନ୍ ମା ସକାଳ ସଞ୍ଜରେ ଠାକୁର ପୂଜା କରେ, କିନ୍ତୁ ଅନଲାଇନ୍ ମା କରେ ନାହିଁ। ଅନଲାଇନ୍ ମା ପିଜା, ବର୍ଗର, ପାସ୍ତା, ଚାଉମିନ ମଗାଇ ଦିଅନ୍ତି, କିନ୍ତୁ ଅଫଲାଇନ୍ ମା ନିଜେ ହାତରେ ଚକୁଳି, ଦୋସା, ଇଟଲି, ମଣ୍ଡା, ଉପମା, ରୁଟି, ପୁରୀ ତରକାରୀ କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତି। ଅନଲାଇନ୍ ମା ଜିନ୍ସ ଟପ୍, ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି। ଅଫଲାଇନ୍ ମା ଶାଢ଼ୀ ପିନ୍ଧନ୍ତି। ପିଲା ଦେହରେ ଧୂଳି ଲାଗିଲେ ଶାଢ଼ୀ କାନିରେ ପୋଛି ଦିଅନ୍ତି। ଅନଲାଇନ୍ ମା ଘର ଭିତରେ ଜୋତା ପିନ୍ଧି ଚାଲନ୍ତି, ଅଫଲାଇନ୍ ମା ପିନ୍ଧନ୍ତି ନାହିଁ। ପିଲା ଛୋଟ ଛୋଟ ଭୁଲ କଲେ ଅଫଲାଇନ୍ ମା ଗାଳି କରନ୍ତି, ବୁଝାନ୍ତି, କିନ୍ତୁ ଅନଲାଇନ୍ ମା ମୋବାଇଲରେ ମେସେଜ୍ କରନ୍ତି, ଅଫିସ୍ କାମ କରନ୍ତି, ବ୍ୟସ୍ତ ରହନ୍ତି, ପିଲାଙ୍କୁ ଆୟା ପାଖରେ ଛାଡ଼ି ଦିଅନ୍ତି। ଅଫଲାଇନ୍ ମା ନିଜେ ପିଲାଙ୍କୁ ପାଠ ପଢ଼ାନ୍ତି, ଗପ କହନ୍ତି, ଗୀତ ଗାଇ ଶୁଆଇ ଦିଅନ୍ତି। କିନ୍ତୁ ଅନଲାଇନ୍ ମା ପାଖରେ ସମୟ ନଥାଏ, ତେଣୁ ଟ୍ୟୁସନ୍ ମାଷ୍ଟର ରଖି ପଢ଼ାନ୍ତି। ପୁନେଇ ପର୍ବରେ ଅଫଲାଇନ୍ ମା କ୍ଷୀରି, ପିଠା, ମିଠା ତିଆରି କରନ୍ତି। ଅନଲାଇନ୍ ମା ମଗାଇ ଦିଅନ୍ତି, ଯାହା ଦରକାର ସଙ୍ଗେ ସଙ୍ଗେ ମଗାଇ ଦିଅନ୍ତି। ମୋତେ ଅନଲାଇନ୍ ମା ଆଦୌ ପସନ୍ଦ ନୁହେଁ। ମୁଁ ଚାହେଁ ମୋର ମା ମୋ ପାଖରେ ଥାଆନ୍ତା, ମୋତେ ଗେହ୍ଲ କରନ୍ତା। ଏଣୁ ମୋତେ ଅଫଲାଇନ୍ ମା ଦରକାର, ଯିଏ ମୋତେ ଗେଲ କରିବ, ପାଠ ପଢ଼ାଇବ, ଖାଇବାକୁ ଭାତ ବାଢ଼ିଦେବ, ମୋତେ ଭଲ କଥା ଶିଖାଇବ, ମୋ ସହିତ ଖେଳିବ, ମୋତେ ବୁଲାଇ ନେବ, ସେ ମୋର ପ୍ରିୟ ମା। ସମୟ ଅବଧି ଶେଷ ହେଲା। ସମସ୍ତ ପିଲାମାନଙ୍କର ଲେଖା କାଗଜ ମ୍ୟାଡ଼ାମ୍ ସଂଗ୍ରହ କଲେ। ସମସ୍ତଙ୍କ ଲେଖାକୁ ପଢ଼ିଲେ। କିନ୍ତୁ ଏ କ'ଣ? ହିମାଂଶୁର ଲେଖା ପଢ଼ି ମ୍ୟାଡ଼ାମ୍ ସ୍ତବ୍ଧ ହୋଇଗଲେ। ସେ ଲେଖାକୁ ଉଚ୍ଚ ସ୍ୱରରେ ପଠନ କଲେ। ଆଖିରେ ଥିଲା ମ୍ୟାଡ଼ାମଙ୍କର ଆଖିଏ ଲୁହ। ସେ ହିମାଂଶୁକୁ ଆସି କୁଣ୍ଢାଇ ପକାଇଲେ, ତା ଗାଲରେ ଚୁମା ଦେଇଦେଲେ। ମ୍ୟାଡ଼ାମ୍ ପିଲାମାନଙ୍କୁ ପଚାରିଲେ, ପିଲାମାନେ, ତୁମକୁ ଅନଲାଇନ୍ ମା ଯେ ଯେ କି ଚାକିରି କରନ୍ତି ଦରକାର ନା ଘରେ ରହୁଥିବା ମା ଦରକାର? ଅଧିକାଂଶ ପିଲାମାନେ ଏକ ସ୍ୱରରେ କହିଲେ, ଆମର ଅଫ୍ ଲାଇନ୍ ମା ଦରକାର। କିନ୍ତୁ ଆଉ କିଛି ପିଲା କହିଲେ, ମା ଚାକିରି କଲେ ଭଲ। ସେ ଦିନର ସ୍ମୃତି ମ୍ୟାଡ଼ାମ୍ ଆଜି ବି ଭୁଲି ପାରିନାହାନ୍ତି। ଧନ୍ୟବାଦ, ଏତିକିରେ ରହୁଛି।